6 ନମ୍ବର ୱାର୍ଡର କାଉନସିଲର ମନମୁଖୀ ଓ ବେଆଇନ କାର୍ଯ୍ୟ ବିରୋଧରେ ଗର୍ଜିଲେ ନଗର ବିଜୁ ଯୁବ ଓ ଛାତ୍ର ଜନତା ଦଳର କର୍ମକର୍ତ୍ତା। ଖୁବ୍ ଶୀଘ୍ର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ସହିତ ଗ୍ରାମରେ ଶାନ୍ତି ବଜାୟ ରଖିବାକୁ ସାମ୍ବାଦିକ ସମ୍ମିଳନୀ କରି କରିଛନ୍ତି ଦାବି। ତେବେ ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦ ଅଧୀନସ୍ଥ 6 ନମ୍ବର ୱାର୍ଡ ଅନ୍ତର୍ଗତ ଦେଉଳି ପଞ୍ଚୁଘଟାଠାରେ ରତିକାନ୍ତ ସାହୁ ଘରଠାରୁ ଲକ୍ଷ୍ମୀକାନ୍ତ ସାହୁ ଘର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ପାଇଁ ଅମରେନ୍ଦ୍ର ପ୍ରଧାନ ନାମକ ଠିକାଦାରକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିବା ବେଳେ ୱାର୍ଡ କାଉନସିଲର ଚନ୍ଦ୍ର କୁମାର ଦାସ ମନମୁଖୀ ଓ ରାଜନୈତିକ ମନୋଭାବ ରଖି ଉକ୍ତ ଜାଗାରେ କାମ ନ କରି ସେ ୱାର୍ଡବାସୀ ରମେଶ ଚନ୍ଦ୍ର ସାହୁଙ୍କର ବ୍ୟକ୍ତିଗତ ଜାଗା ଉପରେ ଜୋର ଜବରଦସ୍ତ ଡ୍ରେନ୍ ନିର୍ମାଣ କାମ ଆରମ୍ଭ କରିଥିଲେ। ଫଳରେ କାମ ବନ୍ଦ କରିବାକୁ ନିବେଦନ କରିଥିଲେ ରମେଶ ସାହୁଙ୍କର ପରିବାର। କିନ୍ତୁ କାଉନସିଲର ଚନ୍ଦନ ଦାସ କାମ ବନ୍ଦ କରିବା ପରିବର୍ତ୍ତେ ଜୋର ଜବରଦସ୍ତ କାମ କରିବା ସହିତ ରମେଶ ସାହୁଙ୍କର ପରିବାର ଉପରକୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାକୁ ନେଇ ଉଭୟ ପକ୍ଷ ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବିଜେପି ପାର୍ଟି ଅଫିସ ପରିସରରେ କାଉନସିଲର ଚନ୍ଦନ ଦାସ ଉକ୍ତ ଘଟଣାକୁ ରାଜନୈତିକକରଣ କରି ବିଜେଡି ଗୁଣ୍ଡା ବାହିନୀ ଦ୍ୱାରା ଆକ୍ରମଣର ଶିକାର ହୋଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ କହିଥିବା ବେଳେ ଏପଟେ ଜଳେଶ୍ୱର ବିଜେଡି ନଗର ଛାତ୍ର ଜନତା ଦଳ ତରଫରୁ ଜଳେଶ୍ୱର ମାଉସୀ ବାଡ଼ିଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଦୃଢ଼ ନିନ୍ଦା କରିବା ସହିତ କୌଣସି ଘଟଣାକୁ ରାଜନୈତିକ ରଙ୍ଗ ନ ଦେବାକୁ ଦେଇଛନ୍ତି ଦାବି। ଏମିତିକି ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହିତ ଗାଁରେ ଶାନ୍ତି ବଜାୟ ରଖିବାକୁ କରିଛନ୍ତି ନିବେଦନ।
ମୁଁ ବିଜୟ କୁମାର କାମିଳା, ନଗର ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ।
ଆଜିର ସାମ୍ବାଦିକ ସମ୍ମିଳନୀ ସେ ବିଷୟରେ କହିବେ।
ଗତ ଦିନରେ ଯେଉଁ ବିଜେପି ଦଳ ତରଫରୁ ଗୋଟେ ପ୍ରେସ୍ ବିଜ୍ଞପ୍ତି କରାଯାଇଛି, ଯେଉଁ 6 ନମ୍ବର ୱାର୍ଡ଼ରେ ଯେଉଁ ଗୋଟେ ନାଳ ତିଆରି ନେଇ ବିଭିନ୍ନ ପ୍ରକାରର ଗାଳିମନ୍ଦ ବିଜୁ ଜନତା ଦଳକୁ କରାଯାଇଛି, ଏହା ଗୋଟେ ନିନ୍ଦା କଥା। ଯେହେତୁ ଗୋଟେ ଜଣଙ୍କର ପ୍ରାଇଭେଟ୍ ଜାଗାରେ ଜଳେଶ୍ୱର ମ୍ୟୁନିସିପାଲିଟି ଦ୍ୱାରା କୌଣସି କାର୍ଯ୍ୟାଦେଶ ନଥାଇ ସେଠାରେ ମନୋପୋଲି ନିଜ ଇଚ୍ଛାରେ 6 ନମ୍ବର କାଉନସିଲର କିଛି ଲୋକଙ୍କୁ ନେଇ କାର୍ଯ୍ୟ କରୁଥିବା ବେଳେ ଯେଉଁ ଜାଗାରେ କେସ୍ ହେଇଛି, ମାନ୍ୟବର ଅଦାଲତ ତାପରେ ଇଞ୍ଜେକ୍ସନ୍ କରିଛନ୍ତି, ନିଜ ନିଜ ଭିତରେ ତାଙ୍କର ଗଣ୍ଡଗୋଳ ଲାଗି ବିଜୁ ଜନତା ଦଳକୁ ବଦନାମ କରିବା ଏହା ନିନ୍ଦନୀୟ ବିଷୟ। ଏଥିପାଇଁ ଆଜି ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ, ନଗର କମିଟି ତରଫରୁ, ବିଜୁ ଛାତ୍ର ଜନତା ଦଳ ତରଫରୁ, ବିଜୁ ଯୁବ ଜନତା ଦଳ ତରଫରୁ ଆଜି ପ୍ରେସ୍ ବିଜ୍ଞପ୍ତି କରାହେଇଛି। ଆଉ ଏ କାର୍ଯ୍ୟ ଯେଉଁ 6 ନମ୍ବର ୱାର୍ଡ଼ର ଚନ୍ଦନ ଦାସ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ମହାନ୍ତି, ବିଜୁ ଜନତା ଦଳର କୋଷାଧ୍ୟକ୍ଷ ଭାବେ ରହିଛି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ବିଷୟରେ କହିବେ।
ସାମ୍ବାଦିକ ସମ୍ମିଳନୀ ମୁଁ କାଲି ଯେତେବେଳେ ଜାଣିବା ପାଇଁ ପାଇଲି ଯେ ବିଜେପି କ'ଣ କରୁଛନ୍ତି ନା ବିଜେପି ଏଗେନଷ୍ଟରେ ସାମ୍ବାଦିକ ସମ୍ମିଳନୀ କରିଛି। ଏଠି ବିଜେଡି କେଉଁଠୁ ଆସିଲା? ଏଠି ଚନ୍ଦନ ଦାସ ତାର ବ୍ୟକ୍ତିଗତ ନିଜକୁ ବଢ଼ିଆମି କରିବା ପାଇଁ, ଏ ଲୋକମାନଙ୍କୁ ଦେଖେଇବା ପାଇଁ ସିଏ କ'ଣ କରିଥିଲା, ନାଳ ଖୋଲିଛି, ଯିଏକି ଯାହାର ବ୍ୟକ୍ତିତ୍ୱ ଜାଗା ଉପରେ। ସେଠୁ ବିଜୁ ଜନତା ଦଳ କେଉଁଠୁ ଆସିଲା? ବିଜୁ ଜନତା ଦଳ ସେ କ୍ଷେତ୍ରକୁ ଯାଇନାହିଁ ମଧ୍ୟ। ଗୋଟେ ବଦନାମ କରିବା ପାଇଁ ବା ଏଟା ଚନ୍ଦନ ଦାସର ଗୋଟେ ମାନେ ଚକ୍ରାନ୍ତ କରି ଯେ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳେଇଛି, ଏଇଟା ମୁଁ ପ୍ରେସ୍ ବା ମିଡ଼ିଆ ବନ୍ଧୁଙ୍କ ଆଗରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ତାଙ୍କୁ ଘୋର ନିନ୍ଦନୀୟ କରାଯାଉ। ଏବଂ ଆପଣଙ୍କର ୱାର୍କର ସେଠି କୌଣସି ନାହିଁ, ଚେୟାରମ୍ୟାନଙ୍କ ନଲେଜରେ ନାହିଁ, ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ନଲେଜରେ ନାହିଁ, କେବଳ ଚନ୍ଦନ ଦାସଙ୍କ ନଲେଜରେ ରହିଛି। ଏବଂ ଚନ୍ଦନ ଦାସଙ୍କ ନଲେଜକୁ ଦେଲା କିଏ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ଯେ କି ତାଙ୍କର ମନମୁଖୀ କେହି ଦେଇନାହିଁ, ମନମୁଖୀ କାର୍ଯ୍ୟ କରିଛନ୍ତି ଏବଂ ତାକୁ ବିଜେପି ବିଜେଡ଼ିକୁ ସେ କାର୍ଯ୍ୟକୁ ନଦୀ ଦିଆଯାଉଛି। ସେଥିପାଇଁ ମୁଁ ଚନ୍ଦନ ଦାସକୁ ଘୋର ବିରୋଧ କରୁଛି ଏବଂ ନିନ୍ଦନୀୟ କରୁଛି। ଏଇଟା ମୋର ସ୍ପଷ୍ଟୀକରଣ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡ଼ିଆ।